ଘର କୁଷ୍ପାଜୁ, ପଞ୍ଚାୟତ ପାୟରଜୁ, କ୍ରାଣ୍ଡିବାଲି ଜିପିର RI। ସେ ଆସିଲେ ଆମ ଘରକୁ, ଇଟା ବାଟି ମୁଁ କରୁଛି। ସେ ପଇସା ମାଗିଲେ, 7000 ମାଗିଲେ। 7000 ଦେଲେ ମୁଁ ଛାଡ଼ିଦେବି ବୋଲି କହିଲେ। ମୁଁ 7000 ଟଙ୍କା ଦେଇଦେଲି ଆଜି। ମୋର ଇନ୍ଦିରାଆବାସ ଘର ହେଇଛି, ଲକ୍ଷେ 30 ସାଙ୍କସନ୍ ହେଇଛି। ମୁଁ ଇଟା ଗଡ଼ିଛି 15,000। ସେଠୁ ଆସିଲେ, ଦେଖିଲେ, ଆରେ ଆଜ୍ଞା, ଆଉ ମୋତେ 7000 ଟଙ୍କା ଦେଲେ କି ମୁଁ କିଛି ହେବନି, ମୁଁ ତୁମକୁ ଛାଡ଼ିଦେବି ବୋଲି କହିଲେ, ମାଗିଲେ। ମୁଁ ଆଜି ତାଙ୍କୁ 7000 ଟଙ୍କା ଦେଇଦେଲି। ଏଇଟା ବାବଦରେ ଏଇଟା କେସ୍ ହେବ, ରସିଦ କାଟିବ, ଏମିତି ସେମିତି କହିକି ମୋତେ ମାଗିଲେ ସାର୍। ସାର୍, ଭିଜିଲାନ୍ସ ଅଫିସକୁ ଆସିଲି ସାର୍, ଆଜ୍ଞାଙ୍କ ସହିତ ଯୋଗାଯୋଗ କରିକି ଆଜି ତାଙ୍କୁ ଧରିଲୁ। ଘର କୁଷ୍ପାଜୁ, ପଞ୍ଚାୟତ ପାୟରଜୁ, କ୍ରାଣ୍ଡିବାଲି ଜିପିର RI। ସେ ଆସିଲେ ଆମ ଘରକୁ, ଇଟା ବାଟି ମୁଁ କରୁଛି। ସେ ପଇସା ମାଗିଲେ, 7000 ମାଗିଲେ। 7000 ଦେଲେ ମୁଁ ଛାଡ଼ିଦେବି ବୋଲି କହିଲେ। ମୁଁ 7000 ଟଙ୍କା ଦେଇଦେଲି ଆଜି। ମୋର ଇନ୍ଦିରାଆବାସ ଘର ହେଇଛି, ଲକ୍ଷେ 30 ସାଙ୍କସନ୍ ହେଇଛି। ମୁଁ ଇଟା ଗଡ଼ିଛି 15,000। ସେଠୁ ଆସିଲେ, ଦେଖିଲେ, ଆରେ ଆଜ୍ଞା, ଆଉ ମୋତେ 7000 ଟଙ୍କା ଦେଲେ କି ମୁଁ କିଛି ହେବନି, ମୁଁ ତୁମକୁ ଛାଡ଼ିଦେବି ବୋଲି କହିଲେ, ମାଗିଲେ। ମୁଁ ଆଜି ତାଙ୍କୁ 7000 ଟଙ୍କା ଦେଇଦେଲି। ଏଇଟା ବାବଦରେ ଏଇଟା କେସ୍ ହେବ, ରସିଦ କାଟିବ, ଏମିତି ସେମିତି କହିକି ମୋତେ ମାଗିଲେ ସାର୍। ସାର୍, ଭିଜିଲାନ୍ସ ଅଫିସକୁ ଆସିଲି ସାର୍, ଆଜ୍ଞାଙ୍କ ସହିତ ଯୋଗାଯୋଗ କରିକି ଆଜି ତାଙ୍କୁ ଧରିଲୁ।